ଆଜି ଦିନ 7:40, around 7, 7:40 ମା ମୁଁ ଛାଡ଼ି ଚାଲିଗଲେ। କିନ୍ତୁ 4 ଦିନ ତଳେ ହଠାତ୍ ବାହାରିଲା ତାଙ୍କୁ କ୍ୟାନ୍ସର ଡିଟେକ୍ଟ ହେଲା, ଷ୍ଟେଜ୍ 4, ଆଜି ଷ୍ଟେଜ୍ 4ରେ। କି ତା ପୂର୍ବରୁ କିଛି ନଥିଲା। ସେ ଭଲରେ ଖାଉଥିଲେ, ପିଉଥିଲେ, ବୁଲାବୁଲି ସବୁ କରୁଥିଲେ, ସବୁ ମିଟିଂ ଫିଟିଂ ଆଟେଣ୍ଡ କରୁଥିଲେ। ତାପରେ ଯାଇଥିଲେ, ପହରଦିନ ଯାଇଥିଲେ କେମୋ ନେବା ପାଇଁ। ଡକ୍ଟର ମଜୁମଦାର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ଏମ୍ସର। କେମୋ ନେବା ପାଇଁ କେମୋ ନେଇକି ଆସିଲେ ବି କାଲି ଭଲ ଥିଲେ, କଥାବାର୍ତ୍ତା, ଖାଇବା ପିଇବା ସବୁ ଥିଲା। ତାଙ୍କ ନାତିର ଜନ୍ମଦିନ ଥିଲା, ମୋ ପୁଅର ଜନ୍ମଦିନ, କ୍ଷୀରି ବି ଖାଇଛନ୍ତି କାଲି ରାତିରେ। ଆଉ ତ କିଛି ଖାଉନଥିଲେ ସେ, ଖାଲି ପାଣି ପିଉଥିଲେ, ନହେଲେ କ୍ଷୀର ପିଉଥିଲେ, ଏ ଜିନିଷ ଖାଉଥିଲେ। କ୍ଷୀରି ଖାଇଲେ, ଭଲ ଥିଲା। ସକାଳୁ ଆଜି 7:40 ସିଏ ଆମକୁ ଛାଡ଼ିକି ଚାଲିଗଲେ।
କେତେ ବର୍ଷ ବୟସ?
ଓନ୍ଲି 73।
ଶେଷକୃତ୍ୟ କୋଉଠି ହବ?
ଶେଷକୃତ୍ୟ ହେବ ସତ୍ୟନଗରରେ। ତାଙ୍କର ଇଚ୍ଛା ଥିଲା ଯେ ମୋ ବାପାଙ୍କର ଯେଉଁଠି ଶେଷକୃତ୍ୟ ହେଇଥିଲା ସେଇ ଜାଗାରେ ହେବ, ସେଇ ପିଣ୍ଡି ଉପରେ।
ଆଜି ହବ?
ଆଜି ହେବ, କିନ୍ତୁ ଲେଟ୍ ହେବ, ଆଜି ହେବ।